ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ। ଆଉ ଏଇଟା ମୋର୍ ମା, ଆମେ ଦୁହେଁ ଏଇଟା ମନ୍ଦିର ଯାଉଛୁଁ, ଆମର୍ ଗାଁର ମନ୍ଦିର, ମହାବୀର ମନ୍ଦିର। ଆଉ ଗୋଟେ ନୂଆ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ କୁମ ମନୁ ସମ୍ବଲପୁରୀ ବ୍ଲଗ୍। ସୋ ଫ୍ରେଣ୍ଡସ୍, ମୁଇଁ ବ୍ଲଗ୍ ତ ବନେଇ ନି ପାରବାର୍ ଆଉ ବ୍ଲଗ୍ ଛାଡ଼ବାରେ ବି ବହୁତ ଲେଟ୍ ହେଇଯାଉଛି। ଇ ବ୍ଲଗ୍ ଭିଡ଼ିଓଟା ଶିବରାତ୍ରି ଦିନର ଆଏ। ପହଞ୍ଚିଗଲୁ ଆମର୍ ଗାଁର ମନ୍ଦିର। ତ ଏଟା ଆମେ ଚାଲି ଚାଲି ଯାଉଛୁଁ ଆଉ ସାଇଡ଼୍ ସାଇଡ଼୍ରେ ଏଟା ଦୋକାନ ମାନେ ବସିଛେ। ନାନୀ ଆଉ ତ ଦେଖୁନ୍ କେତେ ଦୋକାନ ଆସିଛି, ମିଠା ଦୋକାନ, ବହୁତ ପ୍ରକାର ଦୋକାନ ଆସିଛି, ଏନେ ସବୁଟା ପାଇପାରିବେ। ତ ଆମେ କାଣା କାଣା ଆସିଛି ସେଟା ପରେ ଦେଖାବି, ବାକି ଆମେ ଯାଉଛୁ ମନ୍ଦିର। ଏଟା ମନ୍ଦିର ଯିବାର ସାଇଡ଼୍ ସାଇଡ଼୍ ରାସ୍ତାରେ ଦୋକାନ ମାନେ ବସିଛି, ସେଟା ଆମେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ କେନ୍ କେନ୍ ଦୋକାନ ଆସିছে ଯେ ଶାଢ଼ୀ ଆସିଛି, କପ୍ ପ୍ଲେଟ୍ ମାନେ ବହୁତ ପ୍ରକାର ସାମାନ ଆସିଛି, କହିଲେ ନି ସରେ। ତ ଆପଣମାନେ ଦେଖିଲେ ତ ଜାଣିପାରୁଥିବେ କାଁ କାଁ ଦୋକାନ ଆସିଛି ଯେ। ଏଟା ମନ୍ଦିରକେ ଯିବାର ଆଗରୁ ମାନେ ଦୋକାନ ମାନେ ବସିଛି ସାଇଡ଼୍ ସାଇଡ଼୍ ଆଡ଼େ। ତ ମୁଇଁ ସେ ଦୋକାନ ମାନକେ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ କାଣା କାଣା ଦୋକାନ ହେଇଛି ସେଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏଟା ନାନୀ ମାନେ ଓମ୍ ନମଃ ଶିବାୟ ଏଟା ନୂଆ କରି ବନେଇଛନ୍। ଦେଖୁନ୍, ଆମେ ଏଟା ଏଛେନ୍ ସିଢ଼ି ଚଢ଼ିକିରି ଉପରକେ ଯିମୁ। ଏଟା ଗୋଟେ ମୋର ବହ ଆଉ ମୋର ପୁତୁରା ପୁଅ ଆଉ ଏଇଟା ମୋ ନାତିନ ଛୁଆ। ସେମାନେ ମନ୍ଦିରନୁ ଯାଇକିରି ପଳେଇ ଆସିଲେନ। ଆଉ ଏଟା ସିଢ଼ି ଟିକେ ବହୁତ ସିଢ଼ି ଅଛି। ଆଉ ଏଇଟା ନାନୀ, ମୋ ଦୁଇଟା ନାନୀ, ସେ ମନ୍ଦିର ଯାଇକିରି ପଳେଇ ଆସିଲେନ। ଆଜିକେ ଆମର ଟିକେ ଲେଟ୍ ହେଇଗଲା, ତ ସେ ଆଗରୁ ମନ୍ଦିର ପଳେଇଗଲେ। ଆଉ ଏତେ ବି ଭିଡ଼ ନି ହେଇଥିନ। ଏଟା 8 ବଜକେ ଆମେ ମନ୍ଦିର ଆସିଥିନୁ। ଏତ୍କି ଟାଇମ୍ରେ ତ ଆଗରୁ ଅଲଗା ବର୍ଷ ବହୁତ ଭିଡ଼ ହେଇଯାଇଥିସନ୍, ଲେକିନ୍ ଏଥର ଟିକେ ସକାଳୁ ଏତେ ଭିଡ଼ ନି ହେଇ, ଭିଡ଼ ନି ହେଇଥିଲା। ଆମେ ଏଟା ନାନୀ ଗୋଟେ, ଏଟା ମୋର୍ ପୁତୁରା ପୁଅ। ଦେଖୁନ୍, ସାଇଡ଼୍ ସାଇଡ଼୍ କେନ୍ତା ମଙ୍କି ମାନେ ବସିଛନ୍। ଆଉ ଏଟା ମୋର୍ ପୁତୁରା ପୁଅ ନଡ଼ିଆ ଦଉଛନ୍ ମାଙ୍କଡ଼କେ। ବହୁତ ମଙ୍କି ଅଛନ୍ ଆମର୍ ମହାବୀର ମନ୍ଦିରରେ। ଏଟା ଗୋଟେ ସାଇଡ଼୍ ଆଣୁ ଉପରକେ ଚଢ଼ବାର୍ ଲାଗି ଆଉ ଗୋଟେ ସାଇଡ଼୍ ଆଣୁ ତଲକେ ଉତରବାର୍ ଲାଗି। ଏଟା ମୋ ଦୁଇଟା ବେଟା ମାନେ ମନ୍ଦିରନୁ ଦର୍ଶନ କରିକି ଏଇଟା ଠିଆ ହେଇଥିଲେ, ତ ଆମକୁ ଡାକିଥିଲେ। ଦେଖୁନ୍, ଆମର୍ ମନ୍ଦିର ଉପରେ ବି ଏନା ମଙ୍କି ମାନେ ବସିଛନ୍। ବହୁତ ସାରା ମଙ୍କି ଅଛନ୍ ଆମର୍ ମହାବୀର ମନ୍ଦିରରେ। ଆମେ ଏଇଟା ଏଛେନ୍ ଭିତରକେ ଯାଉଛୁଁ।
ଭୁବନେଶ୍ୱର କିଟ୍ରେ ସାଙ୍ଗେ ପଢ଼ୁଥିଲେ ଗ୍ରାଜୁଏସନ୍। ତ ତାଙ୍କୁ ବି ଆମେ ଆମର୍ ଗାଁ ମନ୍ଦିରରେ ଭେଟି ପକାଲୁ ଆଉ ଏଇଟା ଟିକେ ତାଙ୍କର୍ ସାଙ୍ଗେ କଥା ହେଇଗଲୁ। ଆମେ ଏଇଟା ମନ୍ଦିରନୁ ଦର୍ଶନ କରିକିରି ପଳେଇ ଆସିଲୁ। ଏଟା ଆମ ଦୁଇଟା ବେଟି ଆଉ ବେଟା ଅଛନ୍ ମୋର୍ ସାଙ୍ଗେ। ଦର୍ଶନ କରିକିରି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ ଆଉ ସେୟାର କରବେ। ରହୁଛେଁ, ବାଏ।